ରଣପୁର ଚାଷୀ ଆତ୍ମହତ୍ୟା ଘଟଣା, ମୃତକଙ୍କ ପରିବାରକୁ ଭେଟିଲେ କଂଗ୍ରେସ ତଥ୍ୟ ଅନୁଧ୍ୟାନକାରୀ ଦଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ଅନୁଧ୍ୟାନକାରୀ ଦଳ ଆଜି ରଣପୁର ଆସି ମୃତକଙ୍କ ପରିବାରକୁ ଭେଟିଛି। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଜଙ୍କିଆ ପଞ୍ଚାୟତ ଓସ୍ତପଡ଼ା ଗାଁର ଚାଷୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଶୋକସନ୍ତପ ପରିବାର ସ୍ୱଜନଙ୍କୁ ଭେଟି ଆତ୍ମହତ୍ୟାର କାରଣ ସମ୍ପର୍କରେ ପଚାରି ବୁଝିଛି କଂଗ୍ରେସ। ପ୍ରାୟ 2 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଲୋନ୍ ଏବଂ ହାତ ଉଧାରୀ କରି 2.5 ଏକର ଜମି ଚାଷ କରିଥିଲେ ଗୋବିନ୍ଦ। ମାତ୍ର ଚଳିତ ବର୍ଷ ଅଭାବୀ ବର୍ଷା କାରଣରୁ ନଷ୍ଟ ହୋଇଯାଇଛି ଫସଲ। ଏହି କାରଣରୁ ମାନସିକ ଚିନ୍ତାଗ୍ରସ୍ତ ହୋଇ ଜମି ପାଖରେ ଥିବା ଗଛରେ ରସି ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ମୃତକ ଗୋବିନ୍ଦଙ୍କ ବିଧବା ପତ୍ନୀ ଗେଲି ସାହୁ ଏବଂ ବଡ଼ ପୁଅ ବିକ୍ରମ ପିସିସି ତଥ୍ୟ ଅନୁଧ୍ୟାନ କମିଟି ଆଗରେ ମୃତ୍ୟୁର କାରଣ ପ୍ରକାଶ କରିଥିଲେ। ସେପଟେ ଘରୋଇ କଳିରୁ ଗୋବିନ୍ଦ ଆତ୍ମହତ୍ୟା କରିଥିବା ନେଇ ନୟାଗଡ଼ ଜିଲ୍ଲାପାଳ ଗଣମାଧ୍ୟମରେ ବିବୃତି ଦେଇଥିଲେ। ତେବେ ଏହାକୁ ଦାୟିତ୍ୱହୀନ ମନ୍ତବ୍ୟ ବୋଲି କହିଛି କଂଗ୍ରେସ। ସ୍ଥାନୀୟ ତହସିଲଦାର ମୃତ୍ୟୁର 3 ଦିନ ପରେ ବି ମୃତକ ପରିବାରକୁ ନ ଭେଟିବା ଏବଂ ମରୁଡ଼ି ପ୍ରପୀଡ଼ିତ ଧାନ ଜମିକୁ ଦେଖି ନ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ପିସିସି କମିଟି ଅଧ୍ୟକ୍ଷ ବିଭୂତି ଭୂଷଣ ମିଶ୍ର କହିଛନ୍ତି।
ସେଠି ଯାଇନାହାନ୍ତି ସେଠି।
ଯାଇନାହାନ୍ତି।
ସେଠିକି ଆର୍ଆଇ ଯାଇଛନ୍ତି। ସମୁଦାୟ ଆର୍ଆଇ ତାଙ୍କ ଘରେ କେବଳ ମୁହଁ ମାରିକି ଆସିଛନ୍ତି। କିନ୍ତୁ କେମିତି, କୋଉ ବେସିସରେ କଲେକ୍ଟରଙ୍କ ଭଳିଆ ଜଣେ ରେସ୍ପନ୍ସିବଲ୍ ଅଫିସର, ଆପଣ ତ କମେଣ୍ଟ କରିବେନି, ଆମେ ଜାଣିଛୁ, ଆପଣ ତାଙ୍କ ଅଣ୍ଡର ଅଛନ୍ତି, କିନ୍ତୁ ସେ ଏମିତି ଗୋଟେ କଥାଟା କହିଦେବାଟା ଠିକ୍ ହେଲା କି ଆଜ୍ଞା? ଆତ୍ମହତ୍ୟା କରୁଛନ୍ତି ବୋଲି କଲେକ୍ଟର ନିଜେ ଆଡମିଟ୍ କରିଛନ୍ତି, କିନ୍ତୁ ରିଜିନଟା ଅଲଗା କରୁଛନ୍ତି। ସେ କହୁଛନ୍ତି ଘରେ କଳି ଲାଗିଯାଇଛି ବୋଲି ଆତ୍ମହତ୍ୟା କରିଛନ୍ତି। ସେଥିରେ ପୋଷ୍ଟମର୍ଟମ ନ ହେବା ଗୋଟେ ମଧ୍ୟ ଅଫେନ୍ସ। ପୋଷ୍ଟମର୍ଟମ ନ ହେବା କାହିଁ ପୋଲିସ କଲା ନାହିଁ?
ଡେଡ୍ ବଡି 4 ଘଣ୍ଟା ରହିଲା।
ଡେଡ୍ ବଡି 3-4 ଘଣ୍ଟା ରହିଛି ତାଙ୍କ ଘରେ। ଯଦି ଇନଫର୍ମେସନ ଏଇଆ ପୋଲିସର, ପୋଲିସ ଡେଡ୍ ବଡି ଇଏ କଲା ନାହିଁ, କଲେକ୍ଟର ଆଡମିଟ୍ କରୁଛନ୍ତି ସୁଇସାଇଡ୍।
ପିସିସି କମିଟି ମୃତକ ଗୋବିନ୍ଦ ପୁଅ ବିକ୍ରମଙ୍କ ସମେତ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ଧାନ ଫସଲ ନଷ୍ଟ ହୋଇଯାଇଥିବା କ୍ଷେତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି 8 ଜଣିଆ କମିଟିରେ ପିସିସି ଉପସଭାପତି ତଥା ନୟାଗଡ଼ ଜିଲ୍ଲା ପ୍ରଭାରୀ ବିଭୂତି ମିଶ୍ର, ରାଜ୍ୟ କିଷାନ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ, ରାଷ୍ଟ୍ରୀୟ ଯୁବ ମଜଦୁର କଂଗ୍ରେସ ସଭାପତି ସତ୍ୟବ୍ରତ ନାୟକ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭ୍ୟ ହୁସେନ ଖାନ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଦାସ, କଂଗ୍ରେସ ନେତା ମନୋଜ ସାହୁ, ରଣପୁର ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ପାଇକରାୟ, ନଗର ସଭାପତି ସତ୍ୟରଞ୍ଜନ ମତା ପ୍ରମୁଖ ଘଟଣାସ୍ଥଳକୁ ଯାଇଥିଲେ। Bureau report, news war.